ଆସନ୍ତାକାଲି ପୁରା ଦେଶରେ ବେଶ ଧୁମଧାମରେ ବକରିଦ୍ ପାଳନ କରିବେ ମୁସଲିମ ସମ୍ପ୍ରଦାୟର ଲୋକେ। ଏହାକୁ ଦୃଷ୍ଟିରେ ରଖି ବଜାରରେ ଛେଳିର ମୂଲ୍ୟ ଆକାଶ ଛୁଆଁ ହୋଇଛି। ତେବେ ଏହି ପର୍ବ ପାଳନ ପୂର୍ବରୁ ଲକ୍ଷ୍ନୌର ବ୍ୟବସାୟୀ ଅବଦୁଲ କରିମଙ୍କ ଭାଗ୍ୟ ଫିଟିଛି। ବିଦେଶୀ ବ୍ରିଡରୁ ଜନ୍ମ ନେଇଥିବା ସୋଜତ ପ୍ରଜାତିର ତିନୋଟି ଛେଳି ବିକ୍ରି କରି ମାଲାମାଲ ହୋଇଛନ୍ତି କରିମ। 22 ଲକ୍ଷ ଟଙ୍କାରେ ତିନୋଟି ସୋଜତ ପ୍ରଜାତିର ଛେଳିକୁ ବିକ୍ରି କରି ଏବେ ଚର୍ଚ୍ଚାରେ ରହିଛନ୍ତି କରିମ। ଅବଦୁଲଙ୍କ କହିବା ଅନୁଯାୟୀ, ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ଦେଖାଦେଉଥିବା ଏହି ପ୍ରଜାତିର ଛେଳିଙ୍କୁ ଖାସ୍ କରି ମାଂସ ପାଇଁ ପାଳନ କରାଯାଇଥାଏ। ଦେଢ଼ ବର୍ଷ ପୂର୍ବରୁ ମାତ୍ର 70,000 ଟଙ୍କାରେ ଏହି ଛେଳି କିଣିଥିଲେ ଅବଦୁଲ। ଆଉ ଦେଢ଼ ବର୍ଷ ପରେ ଏହାକୁ 22 ଲକ୍ଷ ଟଙ୍କାରେ ବିକ୍ରି କରି ମାଲାମାଲ ହୋଇଛନ୍ତି। ତେବେ ଏହି ଛେଳିର ଲାଳନ ପାଳନ ପାଇଁ ମଧ୍ୟ ଧୁମ୍ ଟଙ୍କା ଖର୍ଚ୍ଚ କରିଥିଲେ ଅବଦୁଲ। ତିନୋଟି ଛେଳିର ଲାଳନ ପାଳନ ପାଇଁ ତିନି ଜଣ ଲୋକ ରଖିଥିଲେ ଅବଦୁଲ। କେବଳ ଏତିକି ନୁହେଁ, ଛେଳିଙ୍କ ଖାଦ୍ୟ ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ଅବଦୁଲ। ଛେଳିଙ୍କୁ ହୃଷ୍ଟପୁଷ୍ଟ କରିବାକୁ ପ୍ରତିଦିନ ଗହମ, ଯ, ଚଣା, ମଟର ଖାଇବାକୁ ଦିଆଯାଉଥିବା ବେଳେ ଦିନକୁ ଥରେ ମାଲିସ କରାଯାଉଥିଲା। ଏହାଛଡ଼ା ଏହି ଛେଳିଗୁଡ଼ିକ ଗୋଟିଏ ଥରରେ 5 କିଲୋ ଚାରା ଖାଇଥାନ୍ତି। ମାତ୍ର 4 ମାସର ହୋଇଥିବା ବେଳେ ଏହି ଛେଳିକୁ କିଣିଥିଲେ ଅବଦୁଲ। ସେତେବେଳେ ଏହି ଛେଳିଙ୍କର ଓଜନ 17ରୁ 18 କେଜି ରହିଥିଲା। ତେବେ ମାତ୍ର ଦେଢ଼ ବର୍ଷ ମଧ୍ୟରେ ଏହି ଛେଳିଗୁଡ଼ିକ 2 କୁଇଣ୍ଟାଲରୁ ଅଧିକ ଓଜନ ହେବା ପରେ ବକରିଦ୍ ପୂର୍ବରୁ ଏହାକୁ ବିକ୍ରି କରିଛନ୍ତି ଅବଦୁଲ। ଏହା ପୂର୍ବରୁ ମଧ୍ୟ ଅନ୍ୟ ବିଦେଶୀ ଯେପରିକି ଅଲୱର, ବାବ୍ରି, ବାର୍ବରୀ, ଆଜମରୀ ପ୍ରଜାତିର ଛେଳି ମଧ୍ୟ ପାଳନ କରିଥିବା କହିଛନ୍ତି Abdul Karim. Bureau report, Kanak news.